Motors presents
Money Market.
Trade ଟକ୍ରେ ଆମ ସହିତ ଅଛନ୍ତି ସୋଲାର ଏନର୍ଜି ପ୍ରମୋସନ କ୍ଷେତ୍ରରେ କାମ କରୁଥିବା କ୍ରକ୍ସ ପାୱାର ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଚନ୍ଦ୍ରଶେଖର ମିଶ୍ର। ସେ ଓଡ଼ିଶା ସମେତ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ ସୋଲାର ଏନର୍ଜିର ପ୍ରମୋସନ କରୁଛନ୍ତି। ତାଙ୍କର ବିଜନେସ୍ ଏମ୍ପାୟାର ସମ୍ପର୍କରେ ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ।
ଇଣ୍ଟରେଷ୍ଟିଂ ଥିଙ୍ଗ ହେଲା, କେବେ ଆମ ଫ୍ୟାମିଲିରେ କେହି ବିଜନେସ୍ କରିନଥିଲେ, କିନ୍ତୁ ମୋର ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ତାପରେ ମୁଁ MBA କରିଥିଲି ଫାଇନାନ୍ସ ବମ୍ବେରେ। Then I was into investment banking. ତ ସେଇଠୁ ଗୋଟେ ଆଇଡ଼ିଆ ଆସିଲା ଯେ ସୋଲାରରେ କରିହେବ। This is going to be the future, renewable energy. A source of raw material is not a problem like coal based power plants. ତ ଆଇଡ଼ିଆ ତ ଆସିଥିଲା, ବଟ୍ ଇନିସିଆଲି ମୁଁ ପ୍ଲାନ୍ କରିଥିଲି ଗୁରଗାଁव କି ବମ୍ବେରେ ଷ୍ଟାର୍ଟ କରିବା। ବଟ୍ ତାପରେ ଭାବିଲି ଯେ ମୋର ହୋମ୍ ଷ୍ଟେଟ୍କୁ ଏଇଟା ହିଁ ଗୋଟେ opportunity, I can go back. So I came back during 2009-10, started as a consultant early days. I have another company, Canyon Consultancy ବୋଲି। Crux Power ଯେତେବେଳେ ଷ୍ଟାର୍ଟ ହେଲା, then we joined few people, like-minded people ଆମେ join କଲୁ। Then we started this company. Journey is good. First generation entrepreneur ହିସାବରେ ଗୁଡ଼ାଏ ଜିନିଷ ନିଜେ ଶିଖିବାକୁ ପଡ଼ୁଛି, and it's not about only job, creating job, managing your cash flow, generating new business all the time. Every month you are having a challenge. Hydro power ଯେହେତୁ ଆମର ଅଛି, ହାର୍ଡଲି କୌଣସି ଷ୍ଟେଟ୍ରେ ଏମିତି ହାଇଡ୍ରୋ ପାୱାର କର୍ପୋରେସନ୍ ଅଛି ଯେମିତି ଓଡ଼ିଶାରେ ଆମର ଅଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍। ଜେନେରେସନ୍ କଷ୍ଟ ବହୁତ କମ୍। ଧୀରେ ଧୀରେ କ'ଣ ହେଉଛି କି ଲାର୍ଜ ହାଇଡ୍ରୋଜ ଆଉ ହେଇପାରୁନି because of environment. We have to go to that level the way other countries are adopting solar. And my concern is ଓଡ଼ିଶାରେ ବେଶୀ ମେଗାୱାଟ୍ ସ୍କେଲରେ ସୋଲାର ପାୱାର ପ୍ଲାଣ୍ଟ ଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଲା କିଲୋୱାଟ୍ ସ୍କେଲରେ ଘରେ ଘରେ ଯଦି ଲାଗି। କନଜ୍ୟୁମରିଜିମ୍ ପୁରା ଡିଫରେଣ୍ଟ। ଆମର ଅର୍ବାନ୍ ଏରିଆରେ ଏତେ ବେଶୀ କନଜ୍ୟୁମର୍ସ ନାହାନ୍ତି, ରୁରାଲ ସେମି ଅର୍ବାନ୍ ଏରିଆରେ ବହୁତ ଅଧିକା। ଆଉ ଧୀରେ ଧୀରେ ରୁରାଲ ଏରିଆରେ ଗଭର୍ଣ୍ଣମେଣ୍ଟକୁ ଫ୍ରିରେ ବି ପାୱାର ଦେବାକୁ ପଡ଼ୁଛି, ଯେଉଁଠିକି ସୋଲାର ଆଡପ୍ସନ୍ ହେଇପାରିବ, that is with battery. But without battery ଯେଉଁ ସିଷ୍ଟମଟା, ଆମେ ବେଶୀ ସେଇଟାକୁ ପ୍ରମୋଟ୍ କରୁଛୁ, because ଯେଉଁଠି ପାୱାର କଟ୍ ବେଶୀ ନାହିଁ, like Bhubaneswar, other businesses also. ତ ସେଥିଲାଗି ଆମେ ଇନଷ୍ଟିଟ୍ୟୁସନ୍ସକୁ ଟାର୍ଗେଟ୍ କରୁଛୁ to run the business, but our pure target is households. ଘରେ ଘରେ ଗୋଟେ ଟାଇମ୍ ଥିଲା ଇନଭର୍ଟର ଲାଗିବାକୁ କଷ୍ଟ ହେଉଥିଲା, ଲୋକ ଇନଭର୍ଟର କିଣିବାକୁ ଡରୁଥିଲେ, ଏତେ କଷ୍ଟ କ'ଣ। କିନ୍ତୁ ଯେତେ ଯଦି ଆପଣ ୟୁଜ୍ କରୁନାହାନ୍ତି କିମ୍ବା ଛୁଟିରେ କୁଆଡ଼େ ଯାଇଛନ୍ତି, ଆପଣ ସେଇଟା ଏକ୍ସପୋର୍ଟ କରିଦେଇପାରିବେ। ରଖିବା ଦରକାର ନାହିଁ କି ଷ୍ଟୋର୍ କରିବା ଦରକାର ନାହିଁ। ଯେଉଁଟା ଏକ୍ସପୋର୍ଟ କରିବେ, ସେଇଟା ଆପଣଙ୍କର ବିଲ୍ରେ ଆଡ଼ଜଷ୍ଟ ହେଇ ଚାଲିବ। ସୋ ଟପ୍ ସ୍ଲାବ୍ରୁ କଟି କଟି ଆସିବ, you will have a very big savings. ଏଇଟା ସେଇମାନଙ୍କ ପାଇଁ ରେକମେଣ୍ଡେଡ଼ ଯେଉଁମାନଙ୍କର ବିଲ୍ ମନ୍ଥଲି ପାଖାପାଖି 3-4 ହଜାର ଟଙ୍କା ଆସୁଛି। ଜେନେରାଲି 3-4 ହଜାର ଆସିବ ଯଦି ଆପଣ ଏସି ଚଲେଇବେ। ବଟ୍ ଯେଉଁମାନଙ୍କର 1000-1200 ଟଙ୍କା ଅଛି, for them solar is still viable, not viable. ଟିକେ ଟାଇମ୍ ଲାଗିବ ତାକୁ। ଆଜ୍ I told କି ଭଲ୍ୟୁମ୍ ଦରକାର, ଭଲ୍ୟୁମ୍ ଦରକାର ପାଇଁ ଗଭର୍ଣ୍ଣମେଣ୍ଟର ଇନସେଣ୍ଟିଭ୍ସ ଦରକାର।
ଅଦର ଷ୍ଟେଟ୍ସ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଇନସେଣ୍ଟିଭ୍ ଅଛି। ଆଉ ସେଠି ଦେଖିବେ ଆପଣ, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ବି ଆସିଲେଣି, because consumption ମାନେ ସୋଲାରର ଧୀରେ ଧୀରେ ଆଡପ୍ସନ୍ ବଢ଼ୁଛି। ତ ଲୋକ ବାହାରୁ ସୋଲାର ମଡ୍ୟୁଲ୍ କାହିଁ କିଣିବେ? ତ ଦୁଇ ତିନିଟା ଇଣ୍ଡଷ୍ଟ୍ରି ଅଛି ବଡ଼ ବଡ଼, ଯେଉଁମାନେ କି ସୋଲାରର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଲଗେଇବେ, ଯେଉଁଟାକି ଓଡ଼ିଶାରେ ହେଇପାରୁନି, because ଓଡ଼ିଶାରେ ପୋଟେନ୍ସିଆଲ୍ ନାହିଁ। ଏଠି ଲଗେଇକି ଆମେ କ'ଣ କରିବା? ଓଡ଼ିଶାରେ ତ ଆମେ ଆମର ମେଜର ବିଜନେସ୍ ଅଛି ଆରାଉଣ୍ଡ 50ରୁ 60%। ବଟ୍ ଧୀରେ ଧୀରେ ଆମେ ଦେଖିଲୁ, ଇନ୍ ଅର୍ଡ଼ର ଟୁ ଗ୍ରୋ ଆମକୁ ଟିକେ ବାହାରକୁ ଯିବାକୁ ପଡ଼ିବ। ଧୀରେ ଧୀରେ ଆମେ ନେବର ଷ୍ଟେଟ୍ସରେ କାମ କଲୁ, ୱେଷ୍ଟ ବେଙ୍ଗଲରେ କଲୁ, ଝାଡ଼ଖଣ୍ଡରେ କଲୁ, ଏବେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ବିରାଟ ବଡ଼ କାମ ଆମେ କରୁଛୁ। ଧୀରେ ଧୀରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲାଗି ୱାର୍କ is already on. ଧୀରେ ଧୀରେ କିଲୋୱାଟ୍ ଲେଭେଲରୁ ମେଗାୱାଟ୍ ଲେଭେଲକୁ ଯିବାକୁ ଚେଷ୍ଟା କରୁଛୁ। ଯେମିତି ଏବେ ପର୍ଯ୍ୟନ୍ତ ଆମର ହାଇଏଷ୍ଟ ଇନଷ୍ଟଲ୍ଡ କାପାସିଟି ହେଲା 2 megawatt in Bokaro Steel Plant, that is in 29 buildings all together. କିନ୍ତୁ ଗୋଟିଏ ଜାଗାରେ 1 ମେଗାୱାଟ୍ରୁ ନେଇକି 10 ମେଗାୱାଟ୍ ହେଲା ମୋର next target in 2-3 years, କି ଗୋଟିଏ ଜାଗାରେ ଆମେ କେମିତି 1ରୁ 10 ମେଗାୱାଟ୍ ଭିତରେ ଗୋଟେ ପାୱାର ପ୍ଲାଣ୍ଟ ଲଗେଇ ଏମ୍।
Bharat Motors presents
Money Market.